ଦିଲୀପ ତିର୍କୀଙ୍କ ଆଖିରେ ଲୁହ, କୋହ ସମ୍ଭାଳି ପାରୁନାହାନ୍ତି, ସତେ ଯେମିତି ସେ ହାରିଯାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଁ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ ପରେ ବି ହାରିଯାଇଛି ଟିମ୍। ସେଇଥିପାଇଁ ଆଜି ଦିଲୀପଙ୍କ ଆଖିରେ ଲୁହ। ଅନେକ ଆଶା ଓ ବିଶ୍ୱାସ ଥିଲା ମହିଳା ହକି ଦଳ ଉପରେ, ଦମଦାର ପ୍ରଦର୍ଶନ ବି ଥିଲା। ଯାହା କେବେ ହୋଇପାରିନଥିଲା ତାହା କରି ଦେଖାଇଛନ୍ତି ସେମାନେ। ଅସମ୍ଭବକୁ ସମ୍ଭବ କରିବା ଏହି ଦଳ ଶିଖାଇଛି। ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ବି ମହିଳା ଟିମ୍ ଆଜି ହାରିଯାଇଛି।
ଦେଖନ୍ତୁ, ଆଜି ଆମ ମହିଳା ଦଳ ମେଡ଼ାଲ ହରାଇ ଦେଇଛନ୍ତି। କିନ୍ତୁ ଏତିକି କହିବି କି ଏଇ ଟୁର୍ଣ୍ଣାମେଣ୍ଟରେ ମହିଳା ଦଳ, ଦେଖନ୍ତୁ, ସେଲିବ୍ରେସନ୍ କରୁଛନ୍ତି ମହିଳା, ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡ଼ାଲ ହରାଇ ଦେଇଛନ୍ତି। କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟରରେ ଆମେ ସର୍କନ ବି ପାଇପାରିଲୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟରରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ହରାଇ ଦେଲୁ। ଆମର ତିନି ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ।
ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ଟିମ୍ 4-3 ଗୋଲ୍ରେ ବ୍ରିଟେନଠାରୁ ହାରିଯାଇଛି। କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଏହି ମ୍ୟାଚ୍ରେ ବ୍ରିଟେନ ପ୍ରଥମେ ଗୋଲ୍ ଦେଇଥିଲା। ଏହାପରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା ଟିମ୍ ଇଣ୍ଡିଆ। ରଣନୀତିରେ ପରିବର୍ତ୍ତନ କରି ତିନିଟି ଗୋଲ୍ ଦେଇଥିଲା। ଗୁରଜିତ କୌର ଦୁଇଟି ଗୋଲ୍ ଦେଇଥିବା ବେଳେ ବନ୍ଦନା କାଟାରିଆ ଆଉ ଏକ ଗୋଲ୍ ଦେଇଥିଲେ। ଦ୍ୱିତୀୟ କ୍ୱାର୍ଟରର ଶେଷ 4 ମିନିଟ୍ ତିନିଟି ଗୋଲ୍ ଦେଇଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ବ୍ରିଟେନ ଟିମ୍ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ହାତେଇ ନେଇଥିଲା। ଆଜିର ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍ ହାରିଯାଇଥିଲେ ମଧ୍ୟ ଇତିହାସ ସୃଷ୍ଟି କରିଛନ୍ତି। କାରଣ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ମହିଳା ହକି ଟିମ୍ ସେମିଫାଇନାଲକୁ ଯାଇଥିଲା। ଭାରତୀୟ ମହିଳା ହକି ଟିମ୍ରେ ଏହି ଯାତ୍ରା ବେଶ୍ ପ୍ରେରଣାଦାୟକ ରହିଥିଲା।
ହଁ, ନିଶ୍ଚୟ ମୁଁ ବହୁତ ଖୁସି ଅଛି। ନୋ ଡାଉଟ୍, ଆମ ଗୋଲ୍ଡ ମେଡ଼ାଲ ଆସିଥିଲେ ବହୁତ ଆହୁରି, ସରି, ବ୍ରୋଞ୍ଜ ମେଡ଼ାଲ ଆସିଥିଲେ ଆହୁରି ବହୁତ ଖୁସି ହେଇଥାନ୍ତୁ। ସମସ୍ତଙ୍କର ଏକ୍ସପେକ୍ଟେସନଟା ଆକ୍ଚୁଆଲି ବଢ଼ିଯାଇଥିଲା, ଯେଉଁ ହିସାବରେ ସେ କ୍ୱାର୍ଟର ଫାଇନାଲରେ ଜିତିଥିଲେ ଅଷ୍ଟ୍ରେଲିଆକୁ। ଆଉ ଯେମିତି ଆଜି ବି ଦେଖିଥିବେ ଯେ ଆଜି ବି ମାନେ କଡ଼ା ମୁକାବିଲା ହେଲା, ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଲା। ଆପଣ ଜାଣିଥିବେ ଗ୍ରେଟ୍ ବ୍ରିଟେନ୍ ଡିଫେଣ୍ଡିଂ ଚମ୍ପିଆନ୍, ତ ତାଙ୍କ ସହିତ ଲଢ଼େଇ କରିବା ଏତେ ଇଜି ନୁହେଁ। ଆଉ ଗ୍ରେଟ୍ ବ୍ରିଟେନ୍ ଏତେ ମାନେ ଚାଲାକ ଟିମ୍ ଯେ ଆମର ଯେଉଁ ୱିକନେସ୍ ପଏଣ୍ଟକୁ ବହୁତ ଭଲ ଭାବରେ ଜାଣିଛି, ତେଣୁକରି ସେ ସେଇ ହିସାବରେ ଗେମ୍ ପ୍ଲାନ୍ କରି, ଷ୍ଟ୍ରାଟେଜି କରିକି ସେ ଫିଲ୍ଡକୁ ଓହ୍ଲେଇଛି। ଆଉ ଆମ ଭାରତକୁ ସେଇ ହିସାବରେ ପ୍ରଥମରୁ ଚାପ ପକେଇକିରି ଆପଣ ଦେଖିଥିବେ ପ୍ରଥମ ଫାର୍ଷ୍ଟ ହାଫ୍ରେ ହିଁ 2 ଗୋଲ୍ ସ୍କୋର କରିଦେଇଥିଲେ।
ମହିଳା ହକି ଟିମ୍ର ପ୍ରଦର୍ଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ମହିଳା ହକିରେ ଆମେ ଅଳ୍ପକେ ପଦକ ହାତଛଡ଼ା କରିଛୁ, ମାତ୍ର ନୂଆ ଭାରତ ନିର୍ମାଣ ପାଇଁ ଜୋସ୍ ଦେଖାଇଛନ୍ତି ଖେଳାଳି। ଆମେ ଅଧିକରୁ ଅଧିକ ଝିଅଙ୍କୁ ହକି ପାଇଁ ଅନୁପ୍ରାଣିତ କରିବା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେପଟେ ଲଢୁଆ ପ୍ରଦର୍ଶନ ପାଇଁ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା ବି କରିଛନ୍ତି। ଲଢୁଆ ପ୍ରଦର୍ଶନ ଜାରି ରହିଲେ ଭବିଷ୍ୟତରେ ସଫଳତା ନିଶ୍ଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Odisha Reporter.